ଇରାନରେ ଭୂମିକମ୍ପ ବ୍ରେକିଂ ଖବର ଆସି ପହଞ୍ଚୁଛି। ରିକ୍ଟର ସ୍କେଲରେ ତୀବ୍ରତା 4.3 ରହିଛି। କୌଣସି ପରମାଣୁ ଅସ୍ତ୍ର ପରୀକ୍ଷା କଲା କି ଇରାନ? ଇରାନର ଗେରାସ ଅଞ୍ଚଳରେ ଭୂମିକମ୍ପ ହୋଇଥିବା କୁହାଯାଉଛି। ରିକ୍ଟର ସ୍କେଲରେ ତୀବ୍ରତା 4.3 ରହିଛି। ଇରାନର ଗେରାସ ଅଞ୍ଚଳରେ ଭୂମିକମ୍ପ ହୋଇଥିବା କୁହାଯାଉଛି। ଇରାନର ଯେଉଁ ପରମାଣୁ କେନ୍ଦ୍ରଗୁଡ଼ିକ ରହିଥିଲା, ସେଠି ଇଏ ଭୂମିକମ୍ପ ହେଉଥିବା ଯୋଗୁଁ ଇଏ ଅନେକ ଆଶଙ୍କାକୁ ବଢ଼େଇ ଦେଇଛି, ଅନେକ ଆଶଙ୍କାକୁ ଜନ୍ମ ଦେଇଛି। ଇରାନ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଭିତରେ କୌଣସି ପରମାଣୁ ପରୀକ୍ଷଣ କଲା କି ଏବଂ ଆଟାକ୍ ଯାହା ଆମେରିକା ଇସ୍ରାଏଲ ତରଫରୁ କରାଯାଉଛି, ଏହାଦ୍ୱାରା କିଛି ସ୍ଥାନରେ ବିକିରଣ ହେଇଛି କି, ନଚେତ ଭୂମିକମ୍ପର ଝଟକା କାହିଁକି ଆସିଲା, ତାକୁ ନେଇ ଅନେକ ପ୍ରଶ୍ନ ରହିଛି। ରିକ୍ଟର ସ୍କେଲ ତୀବ୍ରତା 4.3 ରହିଛି। ତେବେ କୌଣସି ପରମାଣୁ ଅସ୍ତ୍ର ପରୀକ୍ଷଣ ନେଇ ଆଶଙ୍କା ବଢ଼ିଛି ଇରାନର ଗେରାସ ଅଞ୍ଚଳରେ। ଇରାନର ରିକ୍ଟର ସ୍କେଲରେ 4.3 ରହିଛି ଏହାର ତୀବ୍ରତା। ତେବେ ଇରାନରେ ଭୂମିକମ୍ପର କାରଣ କ'ଣ? ଇରାନ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଭିତରେ ପରମାଣୁ ଅସ୍ତ୍ରର ପରୀକ୍ଷଣ କଲା କି? ଇଏ ନୂଆ ଆଶଙ୍କା ବର୍ତ୍ତମାନ ସମୟରେ ଜନ୍ମ ଦେଇଛି, ଏଇଥିପାଇଁ କି ବାରମ୍ବାର ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହେବା ପାଇଁ ଚେଷ୍ଟା ଜାରି ରଖିଛି। ପରମାଣୁ କେନ୍ଦ୍ରରେ ରିସର୍ଚ୍ଚ ଗବେଷଣା ଏବେ ବି ଜାରି ରଖିଛି। ଆମେରିକାକୁ ତଥ୍ୟ ଗୋପନ ରଖି ଏସବୁ ଇରାନ ତରଫରୁ କରାଯାଉଛି, ଯାହାକୁ ନେଇ ଆମେରିକା ବିରୋଧ କରୁଛି ଏବଂ ଆମେରିକା କହିଛି କି ଇରାନ କେବେ ବି ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଆମେ ଦେବୁ ନାହିଁ, ଯେଉଁଥିପାଇଁ ଏ ଯୁଦ୍ଧ ଚାଲିଛି ବୋଲି କୁହାଯାଉଛି। ତେଣୁ ଇରାନ ଏବେ କୌଣସି ପରମାଣୁ ଅସ୍ତ୍ର ପରୀକ୍ଷଣ କଲା କି? ଏ ଭୂମିକମ୍ପର ଖବର କିଛି ସେଇଭଳି ଆଶଙ୍କାକୁ ବଢ଼ାଉଛି। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଯୁଦ୍ଧର ଘନଘଟା ଭିତରେ ଇରାନରେ ଭୂମିକମ୍ପର ଖବର ଆସୁଛି, ଇଏ କ'ଣ ଆଶଙ୍କାକୁ ଜନ୍ମ ଦେଉଛି? ଇରାନ କିଛି ପରମାଣୁ ଅସ୍ତ୍ରର ପରୀକ୍ଷଣ କରିଛି କି?
ଦେଖନ୍ତୁ ଉଦିତ, ଆପଣ ଯାହା ଅନୁମାନ କରୁଛନ୍ତି ମୁଁ ମଧ୍ୟ ସେଇ ସମାନ କଥା ଅନୁମାନ କରୁଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ସମାନ ଧରଣର ସମସ୍ତେ ଅନୁମାନ କରୁଛନ୍ତି, ଆଶଙ୍କା କରୁଛନ୍ତି ବାସ୍ତବିକ ଏଇଥିପାଇଁ କାରଣ ଇରାନରେ ଯୁଦ୍ଧ ଚାଲିଛି। ଇଏ ଯୁଦ୍ଧ ଭିତରେ ଗତକାଲି ଆଇଏଇଏରେ ଇରାନର ରାଷ୍ଟ୍ରଦୂତ କହିଥିଲେ ଯେ ଆମର ପରମାଣୁ ଯେଉଁ ଶକ୍ତି କେନ୍ଦ୍ରଗୁଡ଼ିକ ରହିଛି ତା ଉପରେ ମିସାଇଲ୍ ମାଡ଼ କରାଯାଉଛି ଏବଂ ସେଗୁଡ଼ିକ ବିପଦରେ ଅଛି, କେତେବେଳେ ବି ବିକିରଣ ବ୍ୟାପିପାରେ। ୟାରି ଭିତରେ ଗୋଟେ ବଡ଼ ଭୂମିକମ୍ପ, ଯଦି ଆମେ 4.4 କହିବା, ଇଏ କୌଣସି ଛୋଟ ଭୂମିକମ୍ପ ନୁହେଁ, ନିହାତି ଭାବରେ ଗୋଟେ ବଡ଼ ଧରଣର ଭୂମିକମ୍ପ। ଏବଂ ଏ ଭୂମିକମ୍ପ କୌଣସି ପରମାଣୁ ଆକ୍ଟିଭିଟି ଜନିତ କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ଉଠିଛି ଏବଂ ସେଇଥିପାଇଁ ବର୍ତ୍ତମାନ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏ ଭୂମିକମ୍ପ ଘଟୁଛି ଗେରାସରେ, ତାର ଆଖପାଖରେ ଯେଉଁ ଅଞ୍ଚଳ ରହିଛି, କାରଣ ଗେରାସ ଗୋଟେ ଅତି ପରିଚିତ ନାଁ ନୁହେଁ, ସେ ଅଞ୍ଚଳକୁ ଟାର୍ଗେଟ କରିନଥିଲା ଆମେରିକା। ତେଣୁ ନିହାତି ଭାବରେ ଆଉ ଗୋଟେ ଅନୁମାନ କରାଯାଇପାରେ, ହୁଏତ ଇରାନ ଏ ଆଟାକ୍ ପୂର୍ବରୁ ନିଜର ପରମାଣୁ ଯେଉଁ ସଂଯନ୍ତ୍ର ରହିଛି ବା ପରମାଣୁ ଯେଉଁ ଉର୍ଜା ରହିଛି, ୟୁରାନିୟମ ରହିଛି, ତାକୁ ଆଉ କୌଣସି ସ୍ଥାନରେ ଲୁଚେଇଥିଲା କି, ଗେରାସରେ ଲୁଚେଇଥିଲା କି? ଏବଂ ବର୍ତ୍ତମାନ ଏହି ପରିସ୍ଥିତି ଯେତେବେଳେ ଇରାନ ଚାରିଆଡ଼ୁ ଘେରା ଯାଇସାରିଛି, ସେତେବେଳେ ଇରାନ ଗୋଟେ ପରମାଣୁ ପରୀକ୍ଷଣ କରି ଆମେରିକା ଉପରେ, ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି କି? ନିହାତି ଭାବରେ ୟାକୁ ନେଇକରି ବର୍ତ୍ତମାନ ଗୋଟେ ଆତଙ୍କ ସୃଷ୍ଟି ହେଇଛି। ହୁଏତ ଇରାନ ନିଜେ ପରମାଣୁ ପରୀକ୍ଷା କରିଥାଇପାରେ କିମ୍ବା ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନର କୌଣସି ପରମାଣୁ କେନ୍ଦ୍ର ଉପରେ ବିସ୍ଫୋରଣ ହୋଇଥାଇପାରେ। ଏ ଦୁଇଟି ଯାକ କାରଣକୁ ନେଇ ବର୍ତ୍ତମାନ ବିଶ୍ୱବାସୀ ଆତଙ୍କିତ।
ବର୍ତ୍ତମାନ ସମୟରେ ଇଏ ବଡ଼ କାରଣ ଯାହା କୁହାଯାଉଛି ଭୂମିକମ୍ପର ହେଇଥାଇପାରେ, ଆଶଙ୍କା କରାଯାଉଛି କି ଇରାନ ଇଏ ଯୁଦ୍ଧ ସମୟ ଭିତରେ ପରମାଣୁ ଅସ୍ତ୍ରର ପରୀକ୍ଷଣ କରାଯାଇଛି କି? ବିକ୍ରମ, ଯେଉଁ ପ୍ରସଙ୍ଗକୁ ନେଇ ବା ଯେଉଁ ବିଷୟକୁ ନେଇ ଆମେରିକା ଇରାନ ମୁହାଁମୁହିଁ ହେଇଛନ୍ତି, ଆମେରିକା କହୁଛି ଇରାନ କେବେ ବି ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଆମେ ଦେବୁ ନାହିଁ, ତାରି ଭିତରେ ଇରାନ ଯଦି ସତରେ ଏମିତି କିଛି ପରୀକ୍ଷଣ କରିଥାଏ, ଇଏ ଆମେରିକା ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ହେବ।
ନିହାତି ଭାବରେ ଦେଖନ୍ତୁ, କେବଳ ଚ୍ୟାଲେଞ୍ଜ ନୁହେଁ, ଆପଣ ଯଦି ଗେରାସର ଲୋକେସନ ଦେଖିବେ, ଏ ଗେରାସର ଲୋକେସନ ହେଉଛି ସେଣ୍ଟ୍ରାଲ ଯଦି ସରି ସାଉଦର୍ନ ଇରାନରେ ଏବଂ ଇଏ ହେଉଛି ଆପଣ ଯେଉଁ ପର୍ସିଆନ ଗଲ୍ଫ ଅଛି ବା ଆରବିଆନ ଗଲ୍ଫ ଅଛି, ୟାରି କୂଳର ଅଳ୍ପ ଦୂରରେ, ମାତ୍ର କେତେ ଶହ କିଲୋମିଟର ଦୂରରେ। ତେଣୁ ନିହାତି ଭାବରେ ଇଏ ଗୋଟେ ସଂକେତ, ହୁଏତ ଯଦି ଇରାନ ପରମାଣୁ ଅସ୍ତ୍ର ପରୀକ୍ଷଣ କରିଥିବ ତାହେଲେ ଇଏ ଗୋଟେ ସଂକେତ ଦେବାକୁ ଚେଷ୍ଟା କରୁଛି ଯେ ଆମେ ଚାହିଁଲେ ଯେତିକି ଆରବିଆନ କଣ୍ଟ୍ରିଜ୍ ଅଛନ୍ତି, ଯୋଉଠି ଯୋଉଠି ଆମେରିକାର ଆଡ୍ଡା ଗୁଡ଼ିକ ରହିଛି, ସେ ସବୁକୁ କିଛି ସମୟ ଭିତରେ ଟାର୍ଗେଟ କରିଦେଇପାରୁ କିଛି।